ରାଜ୍ୟରେ କମୁନି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 51 ଆକ୍ରାନ୍ତଙ୍କ ମୃତ୍ୟୁ, 2487 ଆକ୍ରାନ୍ତ ଚିହ୍ନଟ। ଆଜି ଦ୍ୱାଦଶୀ ତିଥିରେ ସକାଳ ଧୂପ ଏବଂ ଭୋଗ ମଣ୍ଡପ ନୀତି ପରେ ଶ୍ରୀନଅରକୁ ବିଜେ କରିବେ ଦଇତାପତି ସେବାୟତ। ଗଜପତି ମହାରାଜାଙ୍କୁ ଦେବେ ଶ୍ରୀଜୀଉଙ୍କ ସୁସ୍ଥତାର ଖବର। ଆଜି ଜଗତସିଂହପୁର ଓ ପୁରୀ ଗସ୍ତରେ କେନ୍ଦ୍ରୀୟ ଟିମ୍। ଉଭୟ ଜିଲ୍ଲାରେ କୋଭିଡ ସ୍ଥିତିର କରିବେ ସମୀକ୍ଷା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ସେ ନେଇ କରିବେ ଅନୁଧ୍ୟାନ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସିଲାବସ୍ ଘୋଷଣା କଲା ସିବିଏସ୍ଇ। ଦୁଇଟି ଟର୍ମରେ ହେବ 2021-22 ଶିକ୍ଷାବର୍ଷର ପରୀକ୍ଷା। ପ୍ରତି ଟର୍ମରେ ରହିବ 50% ସିଲାବସ୍। ଓଡ଼ିଶା ଭିତରକୁ ଧସେଇ ପଶିଛି ଛତିଶଗଡ଼। ମାଲକାନଗିରିର ମାଟାପକା ଅଞ୍ଚଳରେ ବେଆଇନ ଭାବେ କରିଛି ରାସ୍ତା ନିର୍ମାଣ। ସ୍ପଟକୁ ଯାଇ ସୀମା ନିର୍ଦ୍ଧାରଣ କଲେ ତହସିଲଦାର ଓ ବିଡିଓ। ଆଜିଠୁ 43ଟି ରୁଟ୍ରେ ଓଏସ୍ଆରଟିସି ବସ୍ ଚଳାଚଳ ଆରମ୍ଭ। କାଟାଗୋରୀ ଏରେ ଥିବା 20ଟି ଜିଲ୍ଲାରେ କେବଳ ବସିବା କ୍ଷମତା ସହିତ ଚାଲିବ ବସ୍। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଟୋକିଓ ଅଲିମ୍ପିକ୍ସ ପାଇଁ 26 ଜଣିଆ ଆଥଲେଟ୍ ତାଲିକା ଘୋଷଣା। ବିଶ୍ୱ ରାଙ୍କିଙ୍ଗ ଆଧାରରେ 12 ଜଣ ଆଥଲେଟ୍ଙ୍କୁ ସାମିଲ କଲା ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ। 100 metre ଏବଂ 200 ମିଟର ଦୌଡ଼ରେ ଭାଗ ନେବେ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ।